ହଁ ମା, ରେଖାତ୍ର ବର୍ତ୍ତମାନ ମୁଁ ମେଣ୍ଟାଇ ଦେଇଛି। ଏଥର ନିର୍ଭୟରେ ଚାଲି ଆସ ମା, ଭିକ୍ଷା ଦେଇ ମୋର ଉଦର ଶାନ୍ତି କର ମା, ତା ନହେଲେ ମୋର ଉଦର ଜଳି ଯାଉଛି। ଦିଅ ମା, ଦିଅ, ଭିକ୍ଷା ଦିଅ।
ନିଅ, ଭିକ୍ଷା ଗ୍ରହଣ କର। କଣ ମୁଁ ଦେଖୁଛି, ତୁମର ସନ୍ଧାନ ଦେଖୁଛି ବଳ ଚତୁର୍ଦିଗରେ ଘୁରି ବୁଲୁଛି କାହିଁକି?
ଦିଅ ମା, ଦିଅ, ଦିଅ ମା, ଦିଅ, ଭିକ୍ଷା ଭିକ୍ଷା। ଆରେ ଆସ ମା, ଆସ, ଆସ ମା, ଆସ, ଭିକ୍ଷା ଦିଅ। ଆସ, ଆସ ମା, ଆସ, ଭିକ୍ଷା ଦିଅ। ଜାନକୀ, ମୁଁ ତମକୁ ଭିକ୍ଷା ଭାବରେ ଚାହେଁ। ଆସ, ଆସ ସୁନ୍ଦରୀ, ତୁମେ ଆଜିଠାରୁ ଭୋଗ କରିବ ମୋର କନକ ମହଲଙ୍କା। ଜାଣ କୋଉଠି? ଏଇ ଦେଖ, ବିଶ୍ୱବରେନ୍ଦ୍ର ବୀର ଲଙ୍କେଶ୍ୱର ଦଶରର।
କଣ କରୁଛୁ ଶୈତାନ? ତୁମର ନୀଚ ଅହଙ୍କାରୀ, ତୁ ମତେ କଥା ଛଳରେ ଭୁଲେଇ ମୋ କୈତବ ଦେଶରେ ଆସି ମତେ ଅପହରଣ କରି ଯାଉଛୁ। ଅଚିରେ ତୋର କନକ ଲଙ୍କା ହେବ ଧ୍ୱଂସ ସମାପ୍ତ।
ବିଜୟ! ସେଇ ସାମାନ୍ୟ ରୀତି ଭୟକୁ ପ୍ରକ୍ଷେପ କରେ ଲଙ୍କେଶ୍ୱର ଦଶରର।
ଆଏ ଦୀନବନ୍ଧୁ ରଘୁନାଥ, ଅନାଥ ପରାଏ ହେଲି ନାଥ। କହି ତୋର।
ମୁଁ ଦେଖୁଛି ଋଷ୍ୟମୁଖ ଶୈଳ ଶିଖରରେ କେତେ ଗୋଟିଏ ବାନର ଚାରି ଭ୍ରମଣ କରୁଛନ୍ତି। ଏ ବାନର ମଣ୍ଡଳୀ, ତୁମକୁ ରହିତ ଅହଙ୍କାର ପ୍ରଦାନ କରୁଛି। ତୁମେ ପ୍ରଭୁ ରଘୁନାଥଙ୍କୁ ଦେଇ ମୋର ସମସ୍ତ ବୃତ୍ତାନ୍ତ ଜଣାଇ ଦେବ।
ପରିକଳ୍ପନା ଜାନକୀ, ଏଇ ଦେଖ, ଏଇ ଦେଖ ଜାନକୀ, ମୋର ଲଙ୍କା କନକର ସ୍ୱର୍ଣ୍ଣ କଳସ ଗୁଡ଼ିକ କିପରି ଦୀପ୍ତିମନ୍ତ ଭାବରେ ଜାଜ୍ୱଲ୍ୟମାନ ହୋଇଛି। ଆଉ ହେଇ ଦେଖ, ହେଇ ଦେଖ ସୀତେ, ଅଶୋକ ବନର ଦିବ୍ୟ ତରୁଲତା କୁଞ୍ଜ କିପରି ତମ ଗମନକୁ ସ୍ୱାଗତ ଜଣାଇବା ପାଇଁ ତୃଷାର୍ତ୍ତ ନୟନରେ, ନିର୍ନିମେଷ ନୟନରେ ଅନାଇ ବସିଛନ୍ତି। ଚାଲ ଜାନକୀ, ତମେ ହେବ ମୋର କନକ ମହାଲଙ୍କାର ଭାଗ୍ୟଲକ୍ଷ୍ମୀ। ଜାନକୀ, ଏଇ ଅରଣ୍ୟର ବୃକ୍ଷଲତା ପଶୁପକ୍ଷୀ ମାନେ ଦେବେ ତମ ସ୍ୱାମୀଙ୍କ ବୃତ୍ତାନ୍ତ। ମନେ ରଖ ଜାନକୀ, ସ୍ୱୟଂ ଭ୍ରାତା ହରିହର ଆସିଲେ ସୁଦ୍ଧା ରାବଣର କରାଳ ଆକ୍ରମଣରୁ କେହି ତୁମକୁ ରକ୍ଷା କରିବାକୁ ସମର୍ଥ ହେବେ ନାହିଁ।
କିଏ କେଉଁ ମତେ ରକ୍ଷା କର। କାହାର ଏ ବୀଣା ନିନ୍ଦିତ କରୁଣ ମୋର ମାନସ ପଟଳକୁ ପ୍ରକମ୍ପିତ କରି? ଏ କଣ କୋକିଳର ପଞ୍ଚମ ତାର ନା ବଂଶୀ ଧ୍ୱନି? ନା ନା, ଏସବୁ ମୋର ମାନସିକ ଦୁର୍ବଳତା। ଏହା ଗୋଟିଏ କଣ୍ଠସ୍ୱର। ଆରେ ଆରେ, ଏ କଣ ମୁଁ ଦେଖୁଛି? ଏ କଣ ମୋ ସମ୍ମୁଖରେ ଦେଖିବାକୁ ପାଉଛି? ଏ ସ୍ୱପ୍ନ ନା ବାସ୍ତବ? ଚାଣ୍ଡାଳ ରାବଣ ରଥରେ ସ୍ୱୟଂ ମା ଜଗଦମ୍ବା ଜାନକୀ ସତୀ। ଆରେ ଆରେ, ଶୈତାନ ଚାଣ୍ଡାଳ ରାବଣ, ଏ କଣ କରୁଛୁ? ଜାଣି ଜାଣି ସିଂହ ରମଣୀକୁ ଛାଗଳ ହୋଇ ଅପହରଣ କରୁଛୁ କାହିଁକି? ସେ ଶ୍ରୀରାମ ବଲ୍ଲଭ ଜାନକୀ ଦେବୀଙ୍କୁ ଶୀଘ୍ର ପରିତ୍ୟାଗ କର, ନଚେତ ଆଜି ଆଉ ତୋର ରକ୍ଷା ନାହିଁ।
ମହାରାଜ ତ୍ରିଗୁଣ ବିଗତ ଲଙ୍କେଶ୍ୱର ରାବଣ, ସାମାନ୍ୟ ପଥ ପକ୍ଷୀଟିଏ ତ।
ଅତ୍ୟାଚାରୀ
ଛାଡ଼ିଦିଏ, ଛାଡ଼ିଦେ ମାର୍ଗ, ଯା ଦେବି ମୋର କର୍ତ୍ତବ୍ୟ ପଥରେ।
ଦାନବ, ଏହାକୁ ବୋଲନ୍ତି କର୍ତ୍ତବ୍ୟ। ଅହଙ୍କାରୀ, ପ୍ରେମ ଲମ୍ପଟ, ତୋର କଣ ବିଚାର ବିବେକ ଅଛି ନା ନାହିଁ? ସାମାନ୍ୟ କୁକୁର ହୋଇ ଯଜ୍ଞାନ୍ନ ଭକ୍ଷଣ ପାଇଁ ପ୍ରୟାସ। ଜାଣୁ ତୁ କାହାକୁ ହରଣ କରି ନେଉଛୁ ଯେ ସେ ତୋର ମହାଗୁରୁ।